ଅକ୍ଷରରୁ ଶବ୍ଦ ଗଢ଼ିବା। ଦେଖନ୍ତୁ, ଏଇଠି ଅଛି ମୋର ଏକାର ମା, ଏଇଠି ଅଛି ଛ। ଦୁଇଟା ଅକ୍ଷରକୁ ଯୋଡ଼ିଲେ ବର୍ତ୍ତମାନ ଦେଖିବା ଆମର କ'ଣ ହେଉଛି। ବର୍ତ୍ତମାନ ମା ଆଉ ଛ ମିଶି ସାରିଲା ପରେ ବର୍ତ୍ତମାନ ହେଇଗଲା ମାଛ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଏଇଠି ଗୋଟେ ମାଛର ଚିତ୍ର। ବର୍ତ୍ତମାନ ପିଲା ଜାଣିପାରିବ ଏଇଟା ହେଉଛି ମାଛ। ଦୁଇଟି ଅକ୍ଷର ଗ ଛ, ଗ ଆଉ ଛ ମିଶିଲେ ବର୍ତ୍ତମାନ ହେଇଗଲା ଗଛ। ବର୍ତ୍ତମାନ ଯୁକ୍ତାକ୍ଷରରୁ ନେଇ ଆମେ ଶବ୍ଦ ଗଠନ କରିବା। ଏଠି ଦେଖନ୍ତୁ, ବରେ ଏକାର ବେ, ଇଏ ଅଛି ଙ୍ଗ। ଏ ଦୁଇଟି ଅକ୍ଷର ମିଶିଲେ ବର୍ତ୍ତମାନ ଦେଖିବା କ'ଣ ହେଉଛି। ବେ ଆଉ ଅଙ୍ଗ ମିଶିଲେ ବର୍ତ୍ତମାନ ହେଇଗଲା ବେଙ୍ଗ।
ବେଙ୍ଗର।
ଏଇଠି ଦେଖନ୍ତୁ, ଦୁଇଟି ଅକ୍ଷର, ଗୋଟେ ରହିଲା ସ, ଏଠି ହେଉଛି ଅଙ୍ଖ। ବର୍ତ୍ତମାନ ସ ଆଉ ଅଙ୍ଖକୁ ଯୋଡ଼ି ପଢିବା, ଦେଖିବା କ'ଣ ହେଉଛି। ସ ଆଉ ଅଙ୍ଖ ମିଶିଲେ।